ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ମୀନ ରାଶି ଅକ୍ଟୋବର ମାସ 1 ତାରିଖରୁ 15 ତାରିଖ ରାଶିଫଳ କେମିତି ଯିବ। ଯେମିତି ଆପଣମାନେ ଜାଣନ୍ତି, କରୋନା ସମସ୍ୟାକୁ ନେଇ ବର୍ତ୍ତମାନ ବହୁତ କିଛି ଚାଲିଛି। ତେଣୁ ଆପଣମାନେ ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି କିଛି କାମ ନାହିଁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଏବଂ ଯେମିତି ମୀନ ରାଶିରେ ଯେମିତି ଦେଖାଯାଉଛି, ଏ ମାସରେ ଯେଉଁ ଦେଖାଯାଉଛି, ଆପଣଙ୍କୁ ବହୁତ କିଛି ଶୁଭ ଫଳ ମଧ୍ୟ ପ୍ରାପ୍ତ ହେବ ଏବଂ କିଛି ପୁରୁଣା ଦିନର ଆଶା ଆପଣଙ୍କୁ ସଫଳ ମଧ୍ୟ ହେବ। ବହୁତ ଦିନ ଅପେକ୍ଷା କିଛି ଯେଉଁ କରିଥିଲେ ବା କିଛି ଆଶା ରଖିଥିଲେ ବହୁତ ଦିନ କୌଣସି କାମ ପାଇଁ, ସେ ଆଶା କିଛି ମଧ୍ୟ ଆପଣଙ୍କର ଏ ମାସରେ ମଧ୍ୟ ପୂର୍ଣ୍ଣ ହେଇପାରେ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ମଧ୍ୟ ଭଲ ରହିବ ଏବଂ ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ତେଣୁ ତଥାପି ମଧ୍ୟ ସକାଳ ବା ସନ୍ଧ୍ୟା ସମୟରେ କିଛି ଶାରୀରିକ କାମ, ବ୍ୟାୟାମ, ଯୋଗ ଆଦି ମଧ୍ୟ କରନ୍ତୁ। ଦେହ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ମନ ମଧ୍ୟ ଆପଣଙ୍କ ଏ ମାସ ମଧ୍ୟ ବହୁତ ଭଲ ରହିବ। ତା ସହିତ ଆୟ ରୋଜଗାର କ୍ରମେ ମଧ୍ୟ ବଢ଼ିବ। ଇନକମ୍ ସୋର୍ସ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଅଭାବ ମଧ୍ୟ ହେବ ନାହିଁ ଏବଂ ଧନ ମଧ୍ୟ ଆପଣଙ୍କର ବଢ଼ି ଚାଲିବ। ଯେଉଁ ଲାଇନ୍ରେ ବି ମଧ୍ୟ ଥିବେ ଆପଣ, ରୋଜଗାର ସୋର୍ସ ମଧ୍ୟ ଭଲ ହେବ। ଚାକିରି ଯଦି ଆପଣ କରିଥିବେ, ଚାକିରିରେ ମଧ୍ୟ ଆପଣଙ୍କର କିଛି ଆଶା ପୂରଣ ହେଇପାରେ ବା ପ୍ରମୋସନ୍ ଆଦି ମଧ୍ୟ ଆପଣଙ୍କୁ ହେଇପାରେ ବା ଆପଣ ଚାହୁଁଥିବା କିଛି ଚାକିରି ମଧ୍ୟ ମିଳିପାରେ। ବ୍ୟବସାୟ ଯଦି କରୁଥିବେ, ତାହେଲେ ମଧ୍ୟ ବି ଆଗେଇ ଚାଲିବେ ଏବଂ ବ୍ୟବସାୟ ମଧ୍ୟ ମାସ ଭଲ ରହିବ। ରୋଜଗାର ଇନକମ୍ ସୋର୍ସ ମଧ୍ୟ ଭଲ ରହିବ ଏବଂ ଯେଉଁମାନେ ଇଣ୍ଟରଭ୍ୟୁ ମଧ୍ୟ ଦେବା ଚାହୁଁଛନ୍ତି ବା ଚେଷ୍ଟା କରୁଛନ୍ତି କିଛି ଆଗକୁ ବଢ଼ିବା ପାଇଁ ବା କୌଣସି ରୋଜଗାର ପ୍ରାପ୍ତି ପାଇଁ, ତାହେଲେ ସେମାନଙ୍କ ପାଇଁ ମଧ୍ୟ ଏ ମାସ ମଧ୍ୟ ଭଲ ରହିବ। ରୋଜଗାର ସୋର୍ସ ମଧ୍ୟ ଆପଣଙ୍କ ସମସ୍ତଙ୍କର ପ୍ରାୟତଃ ଭଲ ରହିବ। ତେଣୁ ଯେଉଁମାନେ ଯେଉଁ ସେକ୍ଟରରେ ଅଛନ୍ତି, ଟିକେ ଟ୍ରାଏ କରନ୍ତୁ। ନିଶ୍ଚିତ ଆପଣଙ୍କର ବହୁତ ଦିନର କିଛି ଆଶା ପୂର୍ଣ୍ଣ ହେବ। ଏବଂ ପଢ଼ାପଢ଼ି ଯଦି ଆପଣ କରୁଥିବେ, ତାହେଲେ ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ମିଳିବ। ତେଣୁ ପଢ଼ାପଢ଼ିରେ ବି ମନ ଜ୍ଞାନ ଟିକେ ଦିଅନ୍ତୁ ବା ପଢ଼ାପଢ଼ିରେ ମଧ୍ୟ ସମୟ ଟିକେ ଅଧିକ ଲଗାନ୍ତୁ, ଯଦ୍ୱାରା କି ପଢ଼ାରେ ମଧ୍ୟ ଆପଣ ଭଲ କରିପାରିବେ। ଗୃହିଣୀ ଯଦି ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ, ପ୍ରେମ ସମ୍ପର୍କ ମଧ୍ୟ ବଢ଼ିବ ଏବଂ ଦିନଟି ମଧ୍ୟ ଭଲରେ ଆପଣମାନଙ୍କ ପାଇଁ ଯିବ ଯଦି ମ୍ୟାରେଜ୍ କରିଥାନ୍ତି। ତା ସହିତ ଯଦି ଲଭ୍ ଲାଇଫ୍ରେ ଥାଆନ୍ତି, ତାହେଲେ ମଧ୍ୟ ଆପଣ ପାଇଁ ଏଇ ମାସ ମଧ୍ୟ ଭଲ ଯିବ ଏବଂ ସମୟ ମଧ୍ୟ ଆପଣଙ୍କ ପାଇଁ ସାଥ ଅଛି, ଆପଣ ଆଗକୁ ବଢ଼ନ୍ତୁ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଆପଣଙ୍କର ଦେହ ମଧ୍ୟ ଭଲ ରହିବ। ଦିନଟି ମଧ୍ୟ ଆପଣଙ୍କ ପାଇଁ ବହୁତ ବେଶ ମାନେ ଭଲ ରହିବ ଏବଂ ଦିନଟି ମଧ୍ୟ ଶୁଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। 2 ତାରିଖ ଦିନ ସ୍ୱାଧୀନ ଭାବରେ କାମ କରିବେ, ଇଚ୍ଛା ଅନୁସାରେ ଆପଣ କାମ କରିବେ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭ ଯାଉଛି। ଯଦି ପାରିବେ, ଏଇ ଦିନ କୌଣସି ଅନାଥ ଆଶ୍ରମ ହେଉ ବା କୌଣସି ଗରିବ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଆପଣଙ୍କୁ ବହୁତ କିଛି ଲାଭ ମଧ୍ୟ ମିଳିବ। 3 ତାରିଖ ଦିନ କିଛି ଆଶା ମଧ୍ୟ ଆପଣଙ୍କର ପୂର୍ଣ୍ଣ ହୋଇପାରେ ବା ବହୁତ ଦିନରୁ ଅପେକ୍ଷା କରିଥିବା କିଛି ଆଶା ଆପଣଙ୍କୁ ଆଶାର ଫଳ ମଧ୍ୟ ଆପଣଙ୍କୁ ମିଳିପାରେ। 4 ତାରିଖ ଦିନ କୌଣସି ଜିନିଷ ଦେଖି ଆପଣ ଲୋଭଗ୍ରସ୍ତ ହୋଇପାରନ୍ତି, ଯେଉଁଦ୍ୱାରା କି ମଧ୍ୟ ଧନ ଖର୍ଚ୍ଚ କରିଦେବେ, ଲୋଭରେ ପଡ଼ି ମଧ୍ୟ ଖର୍ଚ୍ଚାନ୍ତ କରିଦେବେ ଏବଂ ହୁଏତ ସେ ଜିନିଷକୁ କିଣିବା ପାଇଁ ଚେଷ୍ଟା କରିବେ ଏବଂ ଚେଷ୍ଟା କରିବେ ଯେଉଁ ଜିନିଷ ମଧ୍ୟ ଦେଖୁଛନ୍ତି, ଯଦି ଆପଣ ନିହାତି ସେ ଜିନିଷ ଦରକାର ତାହେଲେ କିଣନ୍ତୁ। ତା ସହିତ 5 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ପ୍ରାଧାନ୍ୟ ମଧ୍ୟ ଆପଣଙ୍କର ବଢ଼ିବ ଏବଂ ଆପଣଙ୍କ ପାଇଁ ମଧ୍ୟ ସମୟ ମଧ୍ୟ ବହୁତ ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲରେ କଟିବ। 6 ତାରିଖ ଦିନ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ମଧ୍ୟ ମିଳିବ। ଯେମିତି ପରିଶ୍ରମ ଆପଣ କରିବେ, ସେମିତି ଆପଣ ଫଳ ମଧ୍ୟ ପାଇବେ। 7 ତାରିଖ ଦିନ କିଛି କାମରେ ମଧ୍ୟ ଆପଣ ସଫଳତା ପାଇପାରନ୍ତି। ମନ ମଧ୍ୟ ଭଲ ରହିବ, ମାଇଣ୍ଡ ମଧ୍ୟ ଫ୍ରି ରହିବ ଏବଂ ଦିନସାରା ମଧ୍ୟ ଆପଣଙ୍କ ପାଇଁ ଖୁସିରେ କଟିବ। 8 ତାରିଖ ଦିନ ମଧ୍ୟ ଶତ୍ରୁ ହାନି ମଧ୍ୟ ଦେଖାଯାଉଛି। ଶତ୍ରୁମାନେ କୌଣସି କ୍ଷତି ଆପଣଙ୍କୁ ପହଞ୍ଚାଇ ପାରିବେ ନାହିଁ ବା ଶତ୍ରୁ ହାନି ମଧ୍ୟ ଦେଖାଯାଉଛି। 9 ତାରିଖ ଦିନ କିଛି କାର୍ଯ୍ୟ ମଧ୍ୟ ହାନି ହୋଇପାରେ। ତେଣୁ ଏହି ଦିନ ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଅସଫଳ ମଧ୍ୟ ଲାଗିପାରେ। ତେଣୁ ଏହି ଦିନ ମଧ୍ୟ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ରଖନ୍ତୁ ନାହିଁ।
10 ତାରିଖ ଦିନ ମାନହାନି, ଅପମାନ ମଧ୍ୟ ଦେଖାଯାଉଛି। କାହା ସହିତ ଅନବନ ହେଇପାରେ ବା ଏମିତି କିଛି ସିଚୁଏସନ୍ ହେଇପାରେ, ଝଗଡ଼ାଝାଟି ସମସ୍ୟା ହେଇପାରେ। ତେଣୁ ନିଜେ ସାଇଲେଣ୍ଟ ରୁହନ୍ତୁ। ଏଇ ଦିନ ସକାଳୁ ମଧ୍ୟ ଶିବ ମନ୍ଦିର ବା ହନୁମାନ ମନ୍ଦିର ସକାଳେ ମଧ୍ୟ ଆପଣ ଟିକେ ଦର୍ଶନ କରିନିଅନ୍ତୁ। ତେଣୁ ମାନହାନି ମଧ୍ୟ ଯେହେତୁ ଦେଖାଯାଉଛି, ହୁଏତ ଲୋକମାନେ ଚେଷ୍ଟା କରିବେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ, ବିପଦରେ ପକାଇବା ପାଇଁ। ତେଣୁ ଆପଣ ଭଗବାନଙ୍କ ଶରଣ ରୁହନ୍ତୁ, ଚୁପ୍ ରୁହନ୍ତୁ ବା ଯଦି ସେମିତି କିଛି ସିଚୁଏସନ୍ ହେଉଛି, ଆପଣ ସାଇଲେଣ୍ଟ ରହିବାଟା ବେଟର୍ ହେବ। 11 ତାରିଖ ଦିନ ମଧ୍ୟ ଅସହଯୋଗର ମଧ୍ୟ ହାତ ଦେଖାଯାଉଛି। କୌଣସି ଲୋକକୁ ଯଦି ସାହାଯ୍ୟ ସହଯୋଗ ମାଗିବେ, ହୁଏତ ସହଯୋଗ ହାତ ନ ମିଳିପାରେ, ଅସହଯୋଗ ମଧ୍ୟ ମିଳିପାରେ। ତେଣୁ ଅଧୈର୍ଯ୍ୟ ହେବାର ନାହିଁ, ଭଗବାନଙ୍କ ଜଣାନ୍ତୁ, ଲାଇଫରେ ମଧ୍ୟ ଆଗକୁ ଉନ୍ନତି ହେବ ଏବଂ ସଫଳ ମଧ୍ୟ ହେବେ। 12 ତାରିଖ ଦିନ ମଧ୍ୟ କୌଣସି କାମ ପାଇଁ କାହାଠୁ ପରାମର୍ଶ ନେଇପାରିବେ, ମନ ମଧ୍ୟ ଆପଣଙ୍କର ଭଲ ରହିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ କଟିବ। 13 ତାରିଖ ଦିନ ଅହମ ଗର୍ବ ମଧ୍ୟ ବଢ଼ିପାରେ। ପ୍ରଥମରୁ ମଧ୍ୟ ବହୁତ କିଛି ଭିଡ଼ିଓରେ ମଧ୍ୟ ବି କହିଛି, ଗର୍ବ ଅହଙ୍କାର ଇଏ ସବୁ ଜିନିଷ କେବେ ଉନ୍ନତି କରିବା ପାଇଁ ଦିଏନି, ଉପରେ ଉଠିବା ପାଇଁ ଦିଏନି, ସବୁବେଳେ ତଳକୁ ଟାଣିଥାଏ। ତେଣୁ ଗର୍ବ ଅହଙ୍କାର ସବୁବେଳେ ତ୍ୟାଗ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଟର ହେବ। 14 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆପଣଙ୍କର ଶତ୍ରୁ ହାନି ମଧ୍ୟ ହେବେ। ଶତ୍ରୁମାନେ ଆପଣ ଚାହିଁଲେ ବି ମଧ୍ୟ ଆପଣ କୌଣସି କ୍ଷତି କରିପାରିବେ ନାହିଁ। ତେଣୁ ଆପଣ ଅଧୈର୍ଯ୍ୟ ହେବାର ନାହିଁ, ଆପଣ ଧୈର୍ଯ୍ୟ ସହକାରେ ଆଗକୁ ବଢ଼ନ୍ତୁ ଏବଂ ଆପଣ ପାଇଁ ମଧ୍ୟ ଶତ୍ରୁମାନଙ୍କ ନାଶ ପାଇଁ ଆପଣ ଓଁ ସୂର୍ଯ୍ୟାୟ ନମ ମମ ଶତ୍ରୁ ବିନାଶାୟ ନମ, ସୂର୍ଯ୍ୟ ଭଗବାନଙ୍କ ଜଳ ଦେଲାବେଳେ ଏହି ମନ୍ତ୍ର କୁହନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରିବେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ବା ଶିବ ମନ୍ଦିର ଦର୍ଶନ କରନ୍ତୁ। ଯଦି ପ୍ରତ୍ୟେକ ଦିନ ମଧ୍ୟ ଦର୍ଶନ କରି ନ ପାରୁଛନ୍ତି, ତାହେଲେ ବାର ଅନୁସାରେ ମଧ୍ୟ ଭଗବାନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କୁ ମଧ୍ୟ ଭଲ ହେବ। ଏବଂ ତା ସହିତ ଶତ୍ରୁ ହାନି ଯଦି ଚାହୁଁଛନ୍ତି, ଶତ୍ରୁମାନେ ହରଣ ହୁଅନ୍ତୁ, ତାହେଲେ ହନୁମାନ ଚାଳିଶା ବହି ମଧ୍ୟ ପ୍ରତ୍ୟେକ ଦିନ ବା ବାର ଅନୁସାରେ ମଧ୍ୟ ପଢ଼ନ୍ତୁ, ଶତ୍ରୁ ନାଶ ମଧ୍ୟ ହେବେ। ତା ସହିତ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁଛି, 15 ତାରିଖ ଯେମିତି ଦେଖାଯାଉଛି ବନ୍ଧୁଙ୍କ ସହଯୋଗ, ଯଦି କୌଣସି ବନ୍ଧୁକୁ କିଛି ସାହାଯ୍ୟ ସହଯୋଗ ଆପଣ ମାଗୁଛନ୍ତି, ମାଗନ୍ତୁ, ନିଶ୍ଚିତ ବନ୍ଧୁମାନଙ୍କର ହାତ ସହଯୋଗ ଆପଣଙ୍କୁ ମିଳିବ ଏବଂ ସଫଳତା ମଧ୍ୟ ପାଇବେ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଚାହୁଁଛି, 1 ତାରିଖରୁ 15 ତାରିଖ ରାଶିଫଳ ହିସାବରେ ଆପଣଙ୍କ ପାଇଁ ଦିନ ଗୁଡ଼ିକ ମଧ୍ୟ ଭଲରେ ଯିବ। କେବଳ ଛୋଟମୋଟ ଟିକେ ସମସ୍ୟା ରହୁଛି, ତାକୁ ଯଦି ନିଜେ ଆଡ଼ଜଷ୍ଟମେଣ୍ଟ କରିନେବେ ତାହେଲେ କୌଣସି ଅସୁବିଧା ମଧ୍ୟ ପଡ଼ିବେ ନାହିଁ। ତା ସହିତ ମୀନ ରାଶିରେ ମନେ ରଖନ୍ତୁ, ଆଧିପତ୍ୟ ଗ୍ରହ ସ୍ୱାମୀ ହେଉଛନ୍ତି ବୃହସ୍ପତି ଦେବ। ତେଣୁ ବୃହସ୍ପତି ଭଗବାନଙ୍କୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ଗୁରୁବାର ଗୁରୁବାର କଦଳୀ ଦାନ କରନ୍ତୁ, ଗୁରୁବାର ଦିନ ହଳଦୀ ପକେଇକି ସ୍ନାନ କରନ୍ତୁ, କଦଳୀ ଦାନ କରନ୍ତୁ। ଗୁରୁବାର ଦିନ ମଧ୍ୟ ଆପଣ ହଳଦିଆ ବସ୍ତ୍ର ମଧ୍ୟ ପିନ୍ଧିପାରିବେ ଏବଂ ଗୁରୁବାର ଦିନ ମଧ୍ୟ ଜଗନ୍ନାଥ ମନ୍ଦିର ମଧ୍ୟ ଦର୍ଶନ କରିପାରିବେ, ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ। କଦଳୀ ଗଛ ଯଦି ବାଡ଼ିରେ ଥାଏ ତାହେଲେ ମଧ୍ୟ ଜଳ ଅର୍ପଣ କରନ୍ତୁ ଗୁରୁବାର ଗୁରୁବାର, ମଧ୍ୟ ଧନ ସମସ୍ୟା ମଧ୍ୟ ଦୂର ହେବ ଏବଂ ଜୀବନର ମଧ୍ୟ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତେଣୁ କର୍ମ ହିଁ ଭଗବାନ, ସବୁବେଳେ ମନେ ରଖନ୍ତୁ। ଜୀବନ ଯଦି ଉନ୍ନତି, ସକ୍ସେସ୍, ସଫଳତା ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଲ କର୍ମ କରନ୍ତୁ, ଦୁଃଖୀ ଗରିବଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ବାପା ମାଆଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଛୋଟ ପିଲାମାନଙ୍କୁ ଭଲ ପାଇବା ଦିଅନ୍ତୁ ଏବଂ କର୍ମ କରି ଚାଲନ୍ତୁ। ନିଶ୍ଚିତ କର୍ମର ଫଳ ଆପଣଙ୍କୁ ଭଲ ହିଁ ମିଳିଥାଏ ଏବଂ ପରିଶ୍ରମ ଯଦି କରିଛନ୍ତି, ମେହନତ ଯଦି କରିଛନ୍ତି, ନିଶ୍ଚିତ ଆପଣ ସଫଳ ହେବେ, ଉନ୍ନତି ପାଇବେ ଏବଂ ଏଥିରେ କୌଣସି ଅସୁବିଧା ନାହିଁ। ଏବଂ ଭଗବାନ କୃପା ତାକୁ ହିଁ ମିଳେ ଯିଏ ଅନ୍ୟକୁ କିଛି ଦିଏ, ଅନ୍ୟକୁ ସାହାଯ୍ୟ କରେ ବା ଅନ୍ୟ କାମ ଅନ୍ୟକୁ କିଛି ସୁଖ ସୁବିଧାରେ ତାକୁ ସାହାଯ୍ୟ ସହଯୋଗ କରେ, ଭଗବାନ ତାକୁ ହିଁ ଦେଇଥାନ୍ତି। ତେଣୁ ଯଦି ଆପଣ କାହାକୁ ସାହାଯ୍ୟ ସହଯୋଗ କରିବେ, ଆପଣଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ ହାତ ମିଳିବ ଏବଂ ଜୀବନରେ ବି ମଧ୍ୟ ଧନ ଆପଣ ଯଦି କାହାକୁ ଦାନ କରିଥିବେ ବା କାହାକୁ ଦେଇଥିବେ, ନିଶ୍ଚିତ ଆପଣଙ୍କୁ ଧନ ମଧ୍ୟ ମିଳିବ। ଏବଂ ମୀନ ରାଶିର ବ୍ୟକ୍ତିଙ୍କୁ କହିବା ପାଇଁ ଚାହୁଁଛି, 1 ତାରିଖରୁ 15 ତାରିଖ ରାଶିଫଳ ହିସାବରେ ଆପଣ ପାଇଁ ମଧ୍ୟ ବହୁତ ଭଲ ଯାଉଛି, ଶୁଭ ରହିବ, ମାସଟି ମଧ୍ୟ ଭଲରେ ଯିବ ଏବଂ 1 ତାରିଖ 15 ତାରିଖ ରାଶିଫଳ ମଧ୍ୟ ଆପଣଙ୍କ ପାଇଁ ଶୁଭ ଯିବ। ତେଣୁ କର୍ମ ଠିକ୍ ରଖନ୍ତୁ, ଆଗକୁ ବଢ଼ି ଚାଲନ୍ତୁ, ଭଗବାନଙ୍କ ଶରଣ ରୁହନ୍ତୁ, ଜଗତର ନାଥ ଜଗନ୍ନାଥଙ୍କୁ ପୂଜା କରନ୍ତୁ, ମା ତାରିଣୀଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ, ମା ତାରାଙ୍କୁ ମଧ୍ୟ ପୂଜା କରନ୍ତୁ, ଦେଖିବେ ବହୁତ କିଛି ଲାଭ, ବହୁତ କିଛି ବେନିଫିଟ୍ ପାଇବେ। ଏବଂ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।